ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ମୋ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କିଛି କହିବାକୁ ଚାହୁଁଛି। ଆମେ ପିକନିକ୍ ଯିବା ପୂର୍ବ ଦିନ ହିଁ ଆମର ଫେରୱେଲ୍ ହେଇଥିଲା, ତ ମୁଁ ଚାହିଁଲି ଫେରୱେଲ୍ର କିଛି କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ function, farewell function. Let's enjoy. ଇଏ ତ ଥିଲା ଆମ ଗାର୍ଲସ ମାନଙ୍କର ଏଣ୍ଟ୍ରି। ଚାଲନ୍ତୁ ଦେଖିବେ ବଏଜ୍ ମାନେ, ତାଙ୍କ ଏଣ୍ଟ୍ରି ତ ଫୁଲ୍ ବୋବାଲ ଥିଲା, ପୁରା ଆନ୍ନା ଗେଟଅପ୍। ୱାଓ! ଇଏ ତ ଥିଲା ଫେରୱେଲ୍ର ଏଣ୍ଟ୍ରି ଗେଟଅପ୍। ତ ଚାଲନ୍ତୁ ଏବେ ଯିବା ପିକନିକ୍।
ହ୍ୟାଲୋ ଗାଇସ୍, ଆମେ ଆଜି ପିକନିକ୍ ଯାଉଛୁ SCB medical ତରଫରୁ। ତ ଚାଲନ୍ତୁ ଅଂଶୁପା ଯିବା। କେମିତି କ'ଣ ମଜାମସ୍ତି ସାଙ୍ଗମାନେ କରୁଛନ୍ତି ଦେଖନ୍ତୁ। ଏଇଟା ହେଉଛି ଆମ ସେଣ୍ଟ୍ରାଲ ଅଡ଼ିଟୋରିୟମ୍। ତ ଏଠି କୌଶିକ ଏମିତି ଅଛି, ତା ଫୋନ୍ରେ ହିଁ ହେଉଛି ଭିଡ଼ିଓ, ମୋ ଷ୍ଟୋରେଜ୍ ପ୍ରୋବ୍ଲେମ୍। ତ ଏମାନେ ସବୁ ପୁରା ରେଡ଼ି, ପିକନିକ୍ ପାଇଁ ରେଡ଼ି। ତ ସବୁ ପ୍ରିପେୟାର ପୁରା ସରିଯାଇଛି, ତ ସବୁ ରେଡ଼ି, ଯିବା ତ? ଖୁସି? ୟେସ୍। ବଏସ୍ ମାନେ କାମ ଚାଲିଛି ଏଠି, ପୁରା ଗଭୀର ଡିସ୍କସନ୍। ଚନ୍ଦନ ମୋ ବ୍ଲଗ୍ରେ ଆସିବ ବୋଲି ବହୁତ ଖୁସି। Let's go. ତାରା ବହୁତ କାମ କରୁଛି, ତ ଝାଳ ନାଳ ହେଇଗଲାଣି।
ସକାଳୁ ଖଟିବାକୁ ପଡୁଛି, କ'ଣ କରିବା?
ଆମ ପାଇଁ ଖଟୁଛ, ଆଉ କ'ଣ କରିବା?
ଆମ ପାଇଁ ନା, ବ୍ୟାଚ୍ ପାଇଁ ଖଟା।
Yes, let's go. ଏଇଟା ଆମ ବ୍ୟାନର, କେମିତି ହେଇଛି କମେଣ୍ଟରେ କହିବେ। ଅନୁ, ଇଏ ଆମ ହିରୋ।
ଜାଗା ବହୁତ ଅଛି, ଅଲିଆ ତ ମନ ଦୁଃଖରେ ଯାଉଛି। ଏଇଟା ଗ୍ୟାସ୍ ହେଇଯିବ, ଏଇ ଗ୍ୟାସ୍ ହେଇଯିବ, ଗ୍ୟାସ୍ ହେଇଯିବ। ଚାଲ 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 ଚାଲ। କ୍ୟାମେରାଟା ବୁଲିବ କେମିତି? ମାନେ ଏଆଡ଼କୁ ଆମ ଆଡ଼କୁ ମାରିଲେ ହବ।
ହାଇ ଗାଇସ୍, ଆଜି ଆମେ ପିକନିକ ଯାଉଛେ।
ସୁମନ ପଇସା ଦେଇନି, ଏଣ୍ଟ୍ରି ଯାଉଛି।
ପଇସା ଦେଇଛି, ମୁଁ ପଇସା ଦେଇଛି, ମିଛ କହୁଛି।
କଥାବାର୍ତ୍ତା ହେଇଛି ସୁମନର, ହେଲେ ଖାଇବା ପାଇଁ
କଲେଜ ହଉ କି ସ୍କୁଲ ହଉ, ପିକନିକ୍ ଯିବାଟା ତ ବଢ଼ିଆ ଲାଗେ, କାରଣ ଏଇ ସମୟ ଆଉ ପୁଣି ଫେରିକି ଆସିବନି ଲାଇଫ୍ରେ। ଯେତେବେଳେ ଆମେ ବଡ଼ ପିଲା ହେଇଯିବା, ତ ଏଇସବୁ ଜିନିଷ ଆମେ ବହୁତ ମିସ୍ କରିବା। ତ ବହୁତ ସାରା ମେମୋରିଜ୍ କଲେକ୍ଟ କରିବାକୁ ମୋର ବହୁତ ଇଚ୍ଛା। ଚାଲନ୍ତୁ ଏନ୍ଜୟ କରିବା।
मुझको पिया ने देख लिया, हाय धोखे से, न जाने मेरी जान ले जाओ, न जाने मेरी दिल ले जाओ।
ଆମର ତ ଏମିତି ମଜାମସ୍ତି ଚାଲୁଥିବ, ଆଗକୁ ବି ଚାଲିବ। ତ ଆପଣମାନେ କିଏ କଲେଜ ଲାଇଫ୍ରେ ପିକନିକ୍ ଯାଇଛନ୍ତି ଆଉ ଏମିତି ଏନ୍ଜୟମେଣ୍ଟ କରିଛନ୍ତି, ମୋତେ କମେଣ୍ଟରେ କହିବେ। ଆମେ ଯଦି ସତରେ ଡେଇଁକି ଏମିତି ଅଂଶୁପା ପହଞ୍ଚାଇଥାନ୍ତୁ, ତାହେଲେ ଆମର କଲେଜ ବସ୍ ଦରକାର ପଡ଼ିନଥାନ୍ତା। ଚାଲନ୍ତୁ ଯିବା ବୁଲି।
ଆମେ ଆସି ପହଞ୍ଚି ଯାଇଛୁ ଅଂଶୁପା। Let's go. ଇଏ କଣ, ତୁମେ କଣ ସବୁଜ ସବୁଜ ଗଛରେ ମିଶି ଯାଉଛ?
ଏବେ ତ ସବୁଦିନ ହିଁ ମେଘ ହେଉଛି, ତ ସେଥିପାଇଁ ପାର୍କଟି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ସବୁଜ ସୁନ୍ଦର ଜିନିଷ ତ ଆଖିକି ବହୁତ ସୁନ୍ଦର ଦେଖାଯାଏ। ଦେଖିବା ଚାଲନ୍ତୁ।
ଚାଲନ୍ତୁ, ଏଇ ସବୁଜ ସବୁଜ ସୁନ୍ଦର ସୁନ୍ଦର ପରିବେଶକୁ ଦେଖିବା। Let's go.
ଜଙ୍ଗଲ ନା ବେ, ଗଛ ଗୁଡା ସାଇଜରେ ଅଛି।
ପିଲାମାନେ ପହଞ୍ଚିଗଲେଣି, ଆମେ ବି ଯିବା। ଏଟା ଗୋଟେ ଅଛି। ନେକ୍ସଟ।
ମତେ ବର୍ତ୍ତମାନ କ୍ୟାମେରାରେ ଦେଖେଇବ। ହାଏ।
ଭ୍ୟୁ ବଢ଼ିଆ ହେଇଛି। ସବୁବେଳେ ମୁଁ ବ୍ଲଗ୍ କରୁଛି ବୋଲି ସାଙ୍ଗମାନେ ଖାଲି ହାଏ କରୁଛନ୍ତି, କିଛି କହୁନାହାନ୍ତି।
लेकिन ये साला कर क्या रहा है यहाँ पे?
ମୋନିକା ଗୀତ ଏତେ ପାଗଳ କରିଛି ଆମ ପିଲାମାନଙ୍କୁ, ଦେଖନ୍ତୁ ସେମାନେ ଏଠି ବି ଡ୍ୟାନ୍ସ କରୁଛନ୍ତି।
Love you, Monica.
Monica ଗୀତ ତ ଏଇଠି ଚାଲିଛି, ହେଲେ ଆମ ମୋନିକା କୁଆଡ଼େ ଗଲେ? ଚାଲ ଦେଖିବା। ଆରେ ଆରେ, ଏଇଠି ତ ସିଏ ରିଲ୍ସ କରୁଛନ୍ତି। ମୋନିକା, ମୋ ମୋନିକା, ରିଏଲ୍ ମୋନିକା ତ ଏଇଠି। ଆଶା କରୁଛି ମୋ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। କହିବାକୁ ଗଲେ ଅଂଶୁପା ଏତେ ବଡ଼ ଏରିଆରେ ହେଇଛି ଯେ ଆମେ ତାକୁ ସବୁ ଜାଗା ବୁଲି କଭର୍ କରି ତ ପାରିଲୁ ନାହିଁ। ତାପରେ ଆମର ଫିଷ୍ଟ ପ୍ରୋଗ୍ରାମ୍ ବି ଥିଲା, ସେଠିକି ଯାଇକି କିଛି ହେଲ୍ପ କଲୁ ରୋଷେଇରେ। ତାପରେ ପୁଣି ଚର୍ଚ୍ଚିକା ମାଆଙ୍କ ମନ୍ଦିରକୁ ବି ଯିବାର ଅଛି, ତ ରୋଷେଇ ହେବା ଭିତରେ ଆମେ ସେଠୁ ବୁଲାବୁଲି କରି ଆସିବୁ। ତା ଭିତରେ ଦେଖନ୍ତୁ, ଆମେ ଚାରିଜଣ ରିଲ୍ସ କରିପକେଇଲୁଣି।
ଏମିତି ଏମିତି ହାତ ଧରା ଧରିକି ଯାଇଥାନ୍ତେ, ଭଲ ଲାଗିଥାନ୍ତା।
ହଁ, ତାହେଲେ କହିଥାନ୍ତେ ନା।
ଥାଉ ସେଟା ଦେଖି।
ସରିଗଲା, ବୁଲିବା।
ଆହୁରି ସେଠି ଆହୁରି ବୁଲା, ଆହୁରି ବୁଲା, ଆହୁରି ବୁଲା। ଉଲ୍ଟିଆ ମାନେ ପଛୁଆ ଯିବ, ସିଧା ମାନେ ଆଗକୁ ଯିବ।
ପିକନିକ୍ରେ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଥିଲା ବୋଟିଂ କରିବା। ତ ଦେଖନ୍ତୁ, ସାଙ୍ଗମାନେ ମୋର ବୋଟିଂ କରୁଛନ୍ତି, କିନ୍ତୁ ମୁଁ ବୋଟିଂ କରିନଥିଲି, କାରଣ ଘରେ ମନା କରିଥିଲେ। କ'ଣ କରିବା, ଘରେ ତ ଏଇଟା କହିବେ। ପାର୍ଟ 1ରେ ଏତିକି ମଜାମସ୍ତି ଥିଲା, ତ ପାର୍ଟ 2ରେ ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ଅଂଶୁପାରେ କିଛି ସମୟ ବୁଲାବୁଲି କରିସାରିବା ପରେ ଆମେ ପୁଣି ପଳେଇ ଆସିଥିଲୁ ଆମର ରୋଷେଇ ଜାଗାକୁ। କେତେ ବାଟ କ'ଣ ରୋଷେଇ ହେଲାଣି ଦେଖିବା ପାଇଁ। ଦେଖନ୍ତୁ, ଏଇଟା ତ ଫିଷ୍ଟ ନୁହେଁ, ଏଇଟା ଗୋଟେ ବାହାଘର ଯେମିତି ହୁଏ ସେମିତିଆ ସବୁ ଆୟୋଜନ କରାହେଇଥିଲା। ତ କିଛି ନାହିଁ, ବଢ଼ିଆ ଆୟୋଜନ କରିଥିଲେ ଆମ ପିଲାମାନେ, ବଢ଼ିଆ ଲାଗିଲା। ତ ବସିବା ପାଇଁ ଫ୍ୟାନ୍ ସୁବିଧା, ଗରମ ଲାଗୁଥିଲା, ସବୁ ବଢ଼ିଆ ମସ୍ତ ହେଇଥିଲା। Best picnic for ever. ତାପରେ ଆମେ ମା ଚର୍ଚ୍ଚିକା ମନ୍ଦିରକୁ ଯିବାର ଥିଲା, ତ ଆମେ ସେଥିପାଇଁ ବାହାରି ପଡ଼ିଲୁ। ନେକ୍ସଟ ବ୍ଲଗ୍ରେ ଆପଣମାନେ ପାର୍ଟ 2ଟି ଦେଖିବେ। ରହିଲି, ଜୟ ଜଗନ୍ନାଥ। ମୋର ଭିଡ଼ିଓଟି ଲଙ୍ଗ୍ ହେଇଯାଇଥିବାରୁ ମୁଁ ପାର୍ଟ 2ଟି ବି ପକାଇବି। ତ ମୁଁ ଆଶା କରିବି ଆପଣ ପାର୍ଟ 2ଟିକୁ ବି ଏମିତି ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ବି କରିବେ।
ପାର୍ଟ 2ଟି ବହୁତ ଜଲ୍ଦି ପଡ଼ିବ। ରହିଲି, ଜୟ ଜଗନ୍ନାଥ।